ବସି ଅନେକ ସମୟ ଧରି କଥା ହେଉଥିଲେ ରାନୁ ଆଉ ରାକେଶ। 5ଟା ବାଜିଯିବାରୁ ରାନୁ କହିଲା, ମୁଁ ଯାଉଛି ରାକେଶ, ଡେରି ହେଇଗଲାଣି। ରାକେଶ କହିଲା, ରାନୁ, ଆଉ ଟିକେ ସମୟ ନେବା। ରାନୁ କହିଲା, ନା, ମୋର 6ଟାରେ ଟ୍ୟୁସନ୍ ଅଛି। ରାକେଶ କହିଲା, ତେବେ ଯାଅ, ହେଲେ ଗୋଟେ ପପି ତ ଦେଇଯାଅ। ରାନୁ କହିଲା, ନା, କେବେ ନୁହେଁ। ମନେ ମନେ ରାଗିଗଲା ରାକେଶ, ପ୍ଲିଜ୍ ରାନୁ, ପ୍ଲିଜ୍, ଦୀର୍ଘ ବର୍ଷେ ହେଲାଣି ଆମ ସମ୍ପର୍କ, ହେଲେ ଗୋଟେ ଚୁମ୍ବନ ପାଇଁ ତମକୁ ହଜାର ଥର ଅନୁରୋଧ କରିସାରିଲେଣି, ହେଲେ କେବେ ବି ତୁମେ ରାଜି ହଉନ, ଛାଡ଼। ରାନୁ କହିଲା, ସରି ରାକେଶ, ୟାର ଆନ୍ସର ମୁଁ କାଲି ଆସିଲେ ଦେବି। ଏତିକି କହି ଚାଲିଗଲା ରାନୁ। ସେଦିନ ରାତିରେ ରାଗ ଆଉ ଘୃଣାରେ ଶୋଇପାରିଲାନି ରାକେଶ। ତଥାପି ପରଦିନ 4ଟାରେ ପାର୍କରେ ପହଞ୍ଚିଲା। ଆଉ ସେ ପହଞ୍ଚିବାର 5 ମିନିଟ୍ ପରେ ଆସିଲା ରାନୁ। ରାକେଶର ମୁହଁ ଓଳେଇବା ଦେଖି ରାନୁ ପଚାରିଲା, କ'ଣ ହେଇଛି ରାକେଶ, ଏମିତି ମନ ଦୁଃଖ କରି ବସିଛ? ରାକେଶ କିଛି କହିଲାନି। କିଛି ସମୟ ପରେ ଆରମ୍ଭ କଲା ରାନୁ, ରାକେଶ, ତମେ ମୋତେ ଭଲ ପାଉଛ ଟି? ରାକେଶ କହିଲା, ହଁ, କ'ଣ ତମର କିଛି ଡାଉଟ୍ ଅଛି? ରାନୁ କହିଲା, ହଁ ଅଛି। ରାକେଶ କହିଲା, ମାନେ? ରାନୁ କହିଲା, ରାକେଶ, ତମେ ମୋତେ ଭଲ ପାଉଛ ନା ମୋ ଦେହକୁ ଭଲ ପାଉଛ? ରାକେଶ କହିଲା, କି କଥା, ଦେହକୁ କ'ଣ କେହି ଭଲ ପାଏ? ହଁ, ପ୍ରେମର ଅନ୍ୟ ନାମ ତ ଆକର୍ଷଣ। ରାନୁ କହିଲା, ହଁ ରାକେଶ, ଅଗ୍ନି ସଂଯୋଗ କଲେ ହିଁ ଜାଳ ଜଳିଥାଏ, ଆଉ ଗୋଟେ ସମୟ ଆସିଲେ ଅଗ୍ନି ସଂଯୋଗ କରିବାକୁ ପଡ଼ିଥାଏ, ତା ଆଗରୁ ନୁହେଁ। କେହି କେବେ ଦରକାର ନଥାଇ କ'ଣ ଜାଳିବାକୁ ଭଲ ପାଏ କି? ସମୟ ଆସିଲେ ଦରକାର ହୁଏ ଅଗ୍ନି ସଂଯୋଗ ପାଇଁ। ପ୍ରେମର ଅଗ୍ନି ତାର ପରିଣତ ବା ଶେଷ ସମୟରେ କରିବାକୁ ପଡ଼ିଥାଏ। ସେତେବେଳେ ତାହା ପାପ ନୁହେଁ, ପୁଣ୍ୟତାରେ ଗଣିତ ହୁଏ। କିନ୍ତୁ ଅପରିପକ୍ୱ ପ୍ରେମରେ ପରିଣତର କାମ ପ୍ରୟୋଜନ ନୁହେଁ ରାକେଶ। ତମେ ମୋତେ ଭୁଲ ବୁଝନି, ମୁଁ ତମକୁ ଭଲ ପାଉଛି। ବିଶ୍ୱାସ କର ରାକେଶ, ମୁଁ ତମକୁ ଭଲ ପାଉଛି। ହେଲେ ଏବେ କେବଳ ମୋ ମନ ଉପରେ ତମର ଅଧିକାର ଅଛି, ମୋ ଦେହ ଉପରେ ନୁହେଁ। ଆଉ ଯଦି ମୋତେ ବାସ୍ତବିକ ଭଲ ପାଉଥିବ ତମେ, ଏକଥାର ମର୍ମ ବୁଝିପାରିବ, ନହେଲେ ମୋତେ ଭୁଲ ବୁଝିବ। Sorry Rakesh, I am so sorry. କିଛି ସମୟ ନୀରବ ରହି କହିଲା ରାକେଶ, ମୋତେ କ୍ଷମା କରିଦିଅ ରାନୁ। ତମ ବୁଦ୍ଧି ବିବେକକୁ ମୁଁ ଶହେ ସଲାମ କରୁଛି। ପ୍ରେମର ଶେଷ ପର୍ଯ୍ୟାୟ ହେଉଛି ବିବାହ, ଯେଉଁଠି ଚୁମ୍ବନ ଓ ମିଳନର ତାତ୍ତ୍ୱିକ ସ୍ୱୀକୃତି ମିଳିଥାଏ। ତମେ ଠିକ୍ କହିଛ ରାନୁ। I love you and wish you a happy kiss day.